ମୁଁ Doctor Gagan Bihari Raut, scientist and Executive Director of Club Girls Private ଏବଂ ସୋସିଆଲ ୱାର୍କର ଅଛି। ଏ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ମୁଁ ଥାର୍ଡ଼ ଟାଇମ୍ ଆସୁଛି ବିଜ୍ଞାନ ମେଳା, କିନ୍ତୁ ଆଜିର 32ତମ ବିଜ୍ଞାନ ମେଳା। ଏଥିରେ ମଧ୍ୟ ସେମାନେ ଆଡ଼୍ କରିଛନ୍ତି ଗୋଟେ ହସ୍ତତନ୍ତ୍ର ଆଉ ମଧ୍ୟ ସାମାଜିକ ଜିନିଷ। ମୁଁ ବହୁତ ସ୍କୁଲରେ ମୁଁ ପ୍ରେସିଡେଣ୍ଟ ଉପାପଣା ଓଡ଼ିଶା ପ୍ୟାରେଣ୍ଟ ଆସୋସିଏସନ୍ ମଧ୍ୟ ଏବେ ଦେଖିନି ସାମାଜିକ ଜିନିଷଟା କରିବା। ସାମାଜିକ ଜିନିଷରେ ହେଲା ସେମାନେ ଲେଖିକିରି ଦେଖେଇକିରି ବୁଝେଇବେ, ଯେଉଁଟାକି ଭଲ ଜିନିଷ। ଯେଉଁମାନେ ପ୍ରାକ୍ଟିକାଲ କରିପାରୁନାହାନ୍ତି କି ଇନଷ୍ଟାଣ୍ଟଲି ବୁଝେଇ ପାରୁନାହାନ୍ତି, ଇଏ କରୁନାହାନ୍ତି, ସେମାନେ ପଢ଼ିକିରି ମଧ୍ୟ ବୁଝେଇବେ। ଏଠି ଯେ ସାମାଜିକ ଇଏ ଏଇଟା 32ତମ। ଲେକିନ 31 ବର୍ଷରେ ଏ ସ୍କୁଲରୁ କେତେ ପିଲା ଗଲେଣି, କେଉଁ ସ୍ପିୟରରେ ଅଛନ୍ତି। ମୁଁ ମଧ୍ୟ ଆଜି କହୁଥିଲି, ସଭା ହେଇଥିଲା, କହୁଥିଲି 31 ବର୍ଷର ପିଲା ମଧ୍ୟ ବି ବହୁତ ଷ୍ଟେଜରେ ଥିବେ, ସାଇଣ୍ଟିଷ୍ଟ ଥିବେ, ଇଭେନ୍ ଅଫିସର ଥିବେ, IAS IPS ଥିବେ। କିନ୍ତୁ ଏ ସ୍କୁଲରେ ମୁଁ ଦେଖୁଛି ମ୍ୟାନେଜମେଣ୍ଟରେ ମଧ୍ୟ ରଖାଯାଇଛି 2 ବର୍ଷ ହେଲାଣି, 2ଟା ଟର୍ମ। କିନ୍ତୁ ମୁଁ ଦେଖୁଛି ଯାହା ପ୍ରାକ୍ଟିକାଲ ନିଜେ ହୃଦୟଙ୍ଗମ ରଖୁଛି। ମୁଁ ମଧ୍ୟ ଅନ୍ୟ ସ୍କୁଲରେ ମଧ୍ୟ ମ୍ୟାନେଜମେଣ୍ଟ 24 ବର୍ଷ ଖଣ୍ଡେ ରହିଛି ବଡ଼ ବଡ଼ ସ୍କୁଲରେ। କିନ୍ତୁ ଏଠି ଦେଖୁଛି ଓଡ଼ିଆ ଇଂଲିଶ ଦୁଇଟା ଏମାନଙ୍କର ଯେଉଁ ଶିକ୍ଷାଗତ ମାନେ ଟ୍ରେନିଂ, ପଢ଼େଇବା, ଆଚାର ବ୍ୟବହାର, କିନ୍ତୁ ଜୀବନରେ ସବୁଠୁ ହେଉଛି ବୈଜ୍ଞାନିକ ହୁଅନ୍ତୁ ଯାହା ହୁଅନ୍ତୁ, କିନ୍ତୁ ଯଦି IAS IPS ହୁଅନ୍ତୁ ଯାହା ହୁଅନ୍ତୁ, ଯଦି ଭଲ ମଣିଷଟିଏ ହେଇନଥିବ ତାହେଲେ ସେ କିଛି ମୂଲ୍ୟ ନାହିଁ। କିନ୍ତୁ ଭଲ ମଣିଷ ସାଥିରେ ନୋ ଡାଉଟ୍ ସେମାନଙ୍କର ଇଚ୍ଛା ଶକ୍ତି ରହିବ ଗୋଟେ ପୋଜିସନରେ ରହିବା। କିନ୍ତୁ ଆଜି ଯେଉଁ ବୈଜ୍ଞାନିକରେ ମୁଁ ଦେଖୁଛି, ଆଜିରେ ମଧ୍ୟ ଲାଷ୍ଟ ଇୟର୍ ଯାହା ଦେଖିଲେ ଆହୁରି ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, କିନ୍ତୁ ସେଇଭଳି ସେମାନେ ପଢ଼ୁଛନ୍ତି, ତାଙ୍କୁ ଶିକ୍ଷା ଦିଆହେଉଛି, ଆଇଡ଼ିଆ ଦିଆହେଉଛି। ଏଇ ସ୍କୁଲରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଯେଉଁଟାକି ବିଡିଏ ଚନ୍ଦ୍ରଶେଖରପୁରରେ ସ୍କୁଲ। କିନ୍ତୁ ଆଜିକାଲି ବହୁତ ସ୍କୁଲ ବାହାରି ଯାଉଛି, ଆମେ ପ୍ୟାରେଣ୍ଟସ୍ ଜାଣୁଛୁ କେତେ ହଜାରେ ସ୍କୁଲ ଓଡ଼ିଶାରେ, କୌଣସି ଗାଁ ବେସ୍ ନାହିଁ, ଇଏ ନାହିଁ, ସେତେ ତ ଅଲଗା କଥା। କିନ୍ତୁ ଏ ସ୍କୁଲରେ ମୁଁ ଦେଖି ଆସୁଛି ଗୋଟେ ସଂସାର, କଲଚର ଏବଂ ଭାଇଚାରା ଯେଉଁ ଟିଚରମାନଙ୍କ ଭିତରେ, ଷ୍ଟୁଡେଣ୍ଟମାନଙ୍କ ଭିତରେ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଭେରି ଫ୍ୟାମିଲିଆର। ଆଉ ଯାହାଫଳରେ କି ଆଜି ପିଲାମାନେ ଦେଖାଉଛନ୍ତି, ମୁଁ ଦେଖି ସାରିଲିଣି 9th and 10th class ଏଇଟା ଇଏ ହଲ୍ଟା ମୁଁ ଦେଖି ସାରିଲି, ଏକ୍ସେଲେଣ୍ଟ ଏକ୍ସେଲେଣ୍ଟ ମାନେ ମୁଁ କହିପାରୁନି, କିନ୍ତୁ ଏବେ ଏତେ ଅଧିକା ଭଲ ଭାବରେ ବୁଝାଉଛନ୍ତି ଏବଂ ଯୋଜନା କରିଛନ୍ତି ସାଇନ୍ସର। ଆଉ ତାଙ୍କର ମଧ୍ୟ ନ୍ୟୁ ଟେକ୍ନୋଲୋଜି ପାଇଁ ମୁଁ ବୁଝେଇଛି, ଆଜି ମଧ୍ୟ ସଭା ହେଇଥିଲା, ସେଠି କହିଛି ସେମାନେ ମଧ୍ୟ ଆଗକୁ ଯିବେ। ଆସନ୍ତା ବର୍ଷ ମୋର ଆଶା ଯେ ସେମାନେ କରିବେ ଆଉ ସ୍କୁଲଟା ଏଇଭଳି ଡେଭଲପ୍ କରିବ। ଭଗବାନ କରନ୍ତୁ ଏଇ ଷ୍ଟୁଡେଣ୍ଟ ଗୁଡ଼ାକ ଆମର ଦେଶର ରାଜ୍ୟର ମଧ୍ୟ ଭବିଷ୍ୟତ। ଆମେ ଆଶା କରୁଛୁ, ଆଶୀର୍ବାଦ କରୁଛୁ ସେଇ ପିଲାମାନେ ଆଗକୁ
ସାର୍, ଯଦି ଦେଖିବା ଛାତ୍ରଛାତ୍ରୀମାନେ ବହୁତ ପ୍ରୋଜେକ୍ଟ କରିଛନ୍ତି, ଆପଣଙ୍କୁ କେଉଁ ପ୍ରୋଜେକ୍ଟ ଆପଣଙ୍କୁ ଭଲ ଲାଗିଲା?
ନା, ଏବେ ଗୋଟେ ଲାଟେଷ୍ଟ ମୁଁ ଦେଖିଲି ଏଇ ଡାହାଣ ପଟେ ଯେଉଁ project, girl safety, ladies safety. ଆପଣ ଗୋଟେ ଜଙ୍ଗଲ ଭିତରେ ଅଛି, ଗଛପତ୍ର ଅଛି, ଆଜିକାଲି ଯାଇକି ଛିଣ୍ଡେଇ ନେଇ ଯାଉଛନ୍ତି, ଇଏ ନେଇ ଯାଉଛନ୍ତି, କିଏ ବେକ ମୋଡ଼ି ଦେଉଛନ୍ତି, କିଏ ମାରି ଦେଉଛନ୍ତି। This is excellent. I am very much appreciated with this project and advise them to innovate this thing. କାହିଁକିନା ଗୋଟେ ଥିବ ଆଜିକାଲି ଏକୁଟିଆ ହେଇଗଲା ମାନେ ଭୟ, ତାର ସେ GPS system ଟାଇପ୍ର ଅଛି, ମାନେ ସେଇଟା ଇମିଡ଼ିଏଟ୍ ଗୋଟେ ସଂସ୍ଥାକୁ ଜଣାଇବ, ଯାହାଫଳରେ ସାଙ୍ଗେ ସାଙ୍ଗେ ଯଦି ପୋଲିସ ଆସିବେ, ପବ୍ଲିକ ଆସିବେ ମଧ୍ୟ ଏଠି ସେଫ୍ ହେଇଯିବ। That is also one. Another is ଡେଜର୍ଟରେ କେମିତି, though it is very highly develop in suppose Rajasthan sand ଡ୍ୟୁନ୍ସରେ, even Vajpayee ପ୍ରଧାନମନ୍ତ୍ରୀ ଷ୍ଟାର୍ଟ ହେଇଥିଲା, ରାଜୀବ ଗାନ୍ଧୀ, ଏବେ ମୋଦି ସରକାରଙ୍କ ପିରିୟଡ଼ କିଛି ହେଇଛି। ତେଣୁକରି ଦେ ଆର୍ ଇନ୍ ସ୍ୟାଣ୍ଡରେ କେମିତି ସେମାନେ ଗ୍ରିନେରୀ କରିକିରି କରୁଛନ୍ତି, ସ୍ପ୍ରିଙ୍କଲିଂ ସିଷ୍ଟମ୍ ଗୋଟେ ପିଲା ପ୍ରୋଜେକ୍ଟ ସେଠି, it is also good. And left ସାଇଡ଼୍ରେ ଆଉ ଗୋଟେ ପ୍ରୋଜେକ୍ଟ ଅଛି ସୋଲାର ଏନର୍ଜି। ସୋଲାର ଏନର୍ଜିରେ କେମିତି ଏନର୍ଜି ଇଲେକ୍ଟ୍ରିକ୍ ସାଥିରେ ହେଉଛି, ସେଇ ଇଲେକ୍ଟ୍ରିକ୍ ସାଥିରେ ଯେଉଁ ଡଷ୍ଟ ହେଉଛି ସେଗୁଡ଼ାକ କେମିତି ବାୟୋ ପ୍ରଡ଼କ୍ଟସରେ।
କହିବେ?
ମୁଁ ମଦନ ମୋହନ ଧଳ, ପ୍ରେସିଡେଣ୍ଟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ବାସ୍ତବିକ ବିଜ୍ଞାନ ମେଳା ଆମେ ସ୍କୁଲରେ କରିବାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ବିଜ୍ଞାନ ଉପରେ ଅଧିକା ଦିଗ୍ଦର୍ଶନ ଦେବା, ସେମାନଙ୍କ ନଲେଜକୁ ଆହୁରି ଏନହାନ୍ସ କରିବା। ବିଶେଷ କରି ବିଜ୍ଞାନର ଯେତେ ଡେଭଲପମେଣ୍ଟ ହେବ, ସେତେ ତାର ପ୍ରଭାବ ଆମ ଦେଶର ଡେଭଲପମେଣ୍ଟ ଉପରେ ପଡ଼ିବ, ଦେଶ ଆତ୍ମନିର୍ଭରଶୀଳ ହେବ ସବୁ କ୍ଷେତ୍ରରେ। ବିଶେଷ କରି ଆଜିର ଯେଉଁ ଚ୍ୟାଲେଞ୍ଜ ଅଛି ସମଗ୍ର ବିଶ୍ୱରେ କ୍ଲାଇମେଟ୍ ଚେଞ୍ଜ ଏବଂ ୱାର୍ଲଡ ୱାର୍ମିଂ ପାଇଁ, ତାକୁ ମୁଁ ମଧ୍ୟ ମୋର ଅଭିଭାଷଣରେ ପିଲାମାନଙ୍କୁ ଆଡ଼ଭାଇସ୍ କଲି, ସମସ୍ତେ ନିଜ ଘରେ ଆଜି ଯାଇକି ଗୋଟିଏ ଗୋଟିଏ ଗଛ ଲଗାଅ, ତାର ଯତ୍ନ ନିଅ। ଯଦି ପରିବେଶଟାକୁ ଆମେ ସୁନ୍ଦର କରିବା, ପରିବେଶକୁ ଯଦି ଆମେ ଗ୍ରୀନ୍ ଏନର୍ଜି, ଗ୍ରୀନ୍ ପରିବେଶ କରିପାରିବା, ଏଇଟା ସବୁଠାରୁ ଗୋଟେ ବଡ଼ ଅବଦାନ ହେବ ଦେଶ ପାଇଁ। ବିଜ୍ଞାନର ତା ଉପରେ ବହୁତ ପ୍ରଭାବ ପଡ଼ିବ ଏବଂ ଦେଶରେ ଯଦି କ୍ଲାଇମେଟ୍ ଚେଞ୍ଜକୁ ଆମେ ପରିହତ କରିପାରିବା, ଆମ ଦେଶ ନୁହଁ, ସାରା ବିଶ୍ୱ ମଧ୍ୟ ବହୁତ ଆଗକୁ ଯାଇପାରିବ।
ନମସ୍କାର, ମୋ ନାଁ ହେଉଛି ସତ୍ୟନାରାୟଣ ଆଚାର୍ଯ୍ୟ। ମୁଁ ବିବେକାନନ୍ଦ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ଅଟେ।
ଆଜି କ'ଣ ପ୍ରୋଜେକ୍ଟ ରହିଛି?
ମୁଁ ଆଜି ପ୍ରୋଜେକ୍ଟ କରିଛି। ଏହି ପ୍ରୋଜେକ୍ଟରେ ଉପନୀତ ହେଉଛି ଯେ ଏହା ଏପରି ଏକ ଡଙ୍ଗା ଅଟେ, ଯେଉଁ ଡଙ୍ଗା ଦ୍ୱାରା ଆମେ ଡଙ୍ଗା ବୁଡ଼ିରେ ଘଟୁଥିବା ଧନ ଜୀବନ ହାନିକୁ ରୋକିପାରିବା। ଏହାଦ୍ୱାରା ଲୋକମାନଙ୍କର ଜୀବନ ରକ୍ଷା ହୋଇପାରିବ।
କ'ଣ ରହିଛି ଏ ଯେଉଁ ଡଙ୍ଗାର?
ଏହି ଡଙ୍ଗା ଭିତରେ ଏକ ସେନ୍ସର ଲାଗିଛି, ଯାହାକୁ ଲୋକମାନେ ଅଧିକ ଚଢ଼ିବା ଦ୍ୱାରା ଏହି ସେନ୍ସରଟି ବାଜିବା ସହିତ ଆପେ ଆପେ ମଟର ବନ୍ଦ ହେଇଯିବ। ଯେଉଁ ମଟର ବନ୍ଦ ହେବା ଦ୍ୱାରା ପାଣି ଭିତରେ ଏକ ଏୟାର ବ୍ୟାଗ୍ ଓପେନ୍ ହେଇଯିବ, ଯାହାକି ଡଙ୍ଗାକୁ ବୁଡ଼ିବାକୁ ଦେବ ନାହିଁ ଏବଂ ଏହାର ଇକୋ ରେଞ୍ଜିଂ ସିଷ୍ଟମ ଡାଇରେକ୍ଟ ଯିବ ଡିପାର୍ଟମେଣ୍ଟ ଆଉ ନ୍ୟୁଜ୍ ଚ୍ୟାନେଲ୍ ପାଖକୁ, ଯାହାଦ୍ୱାରା ଆମର ଟିମ୍ ବା ରେସ୍କ୍ୟୁ ଟିମ୍ ଆସି ଏହି ଡଙ୍ଗାକୁ ସୁରକ୍ଷା କରିପାରିବେ ଏବଂ ଆମ ଲୋକମାନଙ୍କୁ ବଞ୍ଚେଇ ପାରିବେ। ଏହି ପ୍ରୋଜେକ୍ଟକୁ ମୁଁ ଏଥିପାଇଁ କରିଛି ଯେ ଏଥର 2025 ମସିହାରେ ଜନଗଣନା ସତ୍ତ୍ୱେ ଦେଖାଯାଇଛି ଯେ 2024 ମସିହା ଠାରୁ 2025 ମସିହାରେ 100%ରୁ 25% ଲୋକମାନେ ଡଙ୍ଗା ବୁଡ଼ି ବା ଜଳ ବୁଡ଼ିରେ ମୃତ୍ୟୁବରଣ କରିଛନ୍ତି। ଆଉ ଏହାର ହାର ଓଡ଼ିଶାରେ ଏତେ ବଢ଼ିଯାଇଛି ଯେ ଏହାକୁ ସରକାରଙ୍କୁ କିଛି ଏକ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଏହା ଏକ ମନୁଷ୍ୟର ପରମ ଧର୍ମ ଅଟେ। ତେଣୁ ମୁଁ ଏହି ଡଙ୍ଗାଟିକୁ ଉପସ୍ଥାପନା କରୁଛି।